ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶ୍ରୀଜଗନ୍ନାଥ ମହିଳା ମହାବିଦ୍ୟାଳୟରେ ମିଳିତ ନିଶା ନିବାରଣ ମଞ୍ଚ ମୋନା ପକ୍ଷରୁ କଲେଜର ଛାତ୍ରୀ ଓ ଶିକ୍ଷକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଦିଲ୍ଲୀପ ଗିରିଙ୍କ ଆହ୍ୱାନ କ୍ରମେ ଜଳେଶ୍ୱର ହସ୍ପିଟାଲରେ ନୂତନ ଭାବେ ଯୋଗ ଦେଇଥିବା ଡକ୍ଟର ଦିଲ୍ଲୀପ ପାତ୍ର ଏବଂ ରାଜଶ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରତି ପରିବାରରେ ମଦ ପିଇବା ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ତେବେ ସମାଜରେ ଯୁବଗୋଷ୍ଠୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଯୁବଗୋଷ୍ଠୀ ଚେଷ୍ଟା କଲେ ନିଶ୍ଚିତ ଭାବରେ ସମାଜରୁ ନିଶା ଦୂର ହୋଇପାରିବ ବୋଲି ସେ କହିଥିଲେ। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ମୁନାର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସେ ଆଇନ ଆଉ କାର୍ଯ୍ୟକାରୀ ହେଲା ନାହିଁ। ବର୍ତ୍ତମାନର ଯିଏ ସରକାର, ସେ କହୁଛନ୍ତି ଯିଏ ବେଶୀ ମଦ ବିକ୍ରି କରିପାରିବ ସେ ପୁରସ୍କାର ପାଇବ। ସରକାର ଏଇଟା କହୁଛନ୍ତି, ସେ ପୁରସ୍କାର କାହିଁକି ପାଇବ ନା, ଯେହେତୁ ମଦରେ ଯେଉଁ ଟିକସ ଆସୁଛି, ଏକ୍ସାଇଜ ଟିକସ, ସେ ଟିକସ ହେଉଛି ବର୍ଷରେ 3000ରୁ 3500 କୋଟି ଟଙ୍କାର ଟ୍ୟାକ୍ସ ଆସୁଛି। ମରୁଛନ୍ତି କେତେ ନା, ଯଦି ମରିବା କଥା ତ ଦେଖାଯିବ, ମୃତ୍ୟୁ କଥା, ତାହେଲେ ଯଦି ମାସରେ ମିନିମମ୍ 100 ଜଣ ମଦ ଖାଇକି ମୃତ୍ୟୁ ମୁଖରେ
ଅଫିମ ଖାଇଲା, ଏଇଗୁଡ଼ାକୁ ନିଶାରେ ଧରାଯାଉଥିଲା। କିନ୍ତୁ ଆଜି ଗୋଟେ ନୂଆ ଟ୍ରେଣ୍ଡର ଜିନିଷ ଯେଉଁଟାକି ନିଶା ଭିତରେ ପଶିଯାଇଛି, ଯେଉଁଟାକି ଆପଣମାନଙ୍କର କେତେ ଜଣ ଜାଣିଛନ୍ତି, ଗୋଟେ ଡ୍ରଗ୍ସ ନେବାଟା ଗୋଟେ ହ୍ୟାବିଟ୍। ଆଜିକାଲି ଯେତେ ସବୁ ଶିକ୍ଷିତ ପିଲାମାନେ ଯେତେ ମଡ଼ର୍ଣ୍ଣ ସୋସାଇଟିକି ପଳେଇ ଆସିଲେ, ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଲେଜ ଏକା ପଶିଗଲେ ବି ସେମାନେ ଆଡ଼ିକ୍ଟେଡ଼ ଟୁ ଡ୍ରଗ୍ସ। ଡ୍ରଗ୍ସ ମାନେ କ'ଣ? ମୋତେ ରାତି ମୋର କାଲି ପରୀକ୍ଷା ଅଛି, ମୋତେ ଭାରି ବ୍ୟସ୍ତ ଲାଗୁଛି, ମୁଁ ଭଲକି ପ୍ରିପାରେସନ୍ କରିନାହିଁ, ତ କେମିତି ଏ ଟେନସନ୍ଟା କମେଇବି? ମୋତେ ଗୋଟେ ଟାବଲେଟ୍ ଖାଇଦେଲି। ସେ ଟାବଲେଟ୍ଟା ଖାଇଲେ କ'ଣ ହେଲା? ମୋତେ ଟିକେ କିଛି ସମୟ ପାଇଁ ଆନନ୍ଦ ଦେଲା। କିନ୍ତୁ ତାପରେ ଯେତେ ବି ସେଭଳିଆ କିଛି ଗୋଟେ ସମୟ ଆସିଲା, ମୋତେ ସେ ଟାବଲେଟ୍ ଖାଇବା ପାଇଁ ଡେଲି ଡେଲି ଇଚ୍ଛା ହେଲା। ତେଣୁ ସେଇଟା ଯଦି ମୁଁ ଡେଲି ଡେଲି ଖାଇ ଚାଲିଲି, ସେ ଟାବଲେଟ୍ର ନାଁ ମୁଁ ଏଥିପାଇଁ ଆପଣମାନଙ୍କୁ ଧରୁନାହିଁ ଯେ ଆପଣମାନେ ବି କାହା ସେଥିରେ କ'ଣ କେତେ ହେବ ଯିବେ। କିନ୍ତୁ ଏତିକି ମନେ ରଖନ୍ତୁ, ସେସବୁ ଜିନିଷ ଆମକୁ ସବୁ ଯେଉଁ ଦେବ, ସେଇଟା କ୍ଷଣିକ ପାଇଁ ଦେବ। ଜଣେ କହୁଛି ତାକୁ ବହୁତ ଆଘାତ ଲାଗିଛି କେଉଁ କଥାରେ, ସେଇଟା ଭୁଲିବା ପାଇଁ ସେ ଆଲକୋହଲ ପିଉଛି। ତାହେଲେ ଆଲକୋହଲ ପିଉଛି ଗୋଟେ ଜିନିଷ ଭୁଲିବା ପାଇଁ, ମାନେ ସେ ଜମା ଭୁଲି ପାରିନି ସେ ଜିନିଷକୁ। କେମିତି ଭୁଲିଲା? ସେଇଟା ମନେ ରଖିବା ପାଇଁ କି ସେ ପିଇଲା। କାହିଁକିନା ଜଷ୍ଟ ଭୁଲି ସାରିଲା, ଆଲକୋହଲ ନିଶା ଛାଡ଼ିଲା ବେଳକୁ ପୁଣି ସେଇଟା ମନେ ପଡ଼ିଗଲା, ପୁଣି ସେଇଟା ପିଇଲା। ତେଣୁ ଆପଣମାନେ ଶୁଣନ୍ତୁ, ଏଇ ଯେଉଁ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।